ଖଣ୍ଡର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଯାତ୍ରା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବିଭିନ୍ନ ଶିବାଳୟରେ ମହାଶିବରାତ୍ରି ଓ ଜାଗର ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ତେନ୍ତୁଳିପଥର ସ୍ଥିତ ବାବା ଆଖଣ୍ଡଳ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି। ସନ୍ଧ୍ୟା 6 ଘଟିକା ସମୟରେ ଭକ୍ତମାନେ ଦୀପ ଜାଳିଥିଲେ ଏବଂ ସନ୍ଧ୍ୟା 7ଟା ସମୟରେ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ଘସର ଏବଂ ତେନ୍ତୁଳିପଥର ଶ୍ରୀରାମଦେବ କଲେଜ ତିଳେଶ୍ୱର ଛାତ୍ରୀଙ୍କ ଦ୍ୱାରା ଭଜନ ସମାରୋହ ହୋଇଥିଲା ଏବଂ ଚିନ୍ତାମଣିପୁର ମନ୍ଦିରରେ 3ଟା 45 ସମୟରେ ମହାଦୀପ ଉଠିଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ପରିବେଷଣ ହୋଇଥିଲା। ସେହିପରି ଆଠମଲ୍ଲିକର ଦେଉଳଝରି ବାବା ସିଦ୍ଧେଶ୍ୱର, ଠାକୁରଗଡ଼ ବାବା ସ୍ୱପ୍ନେଶ୍ୱର, ଘନପୁର ଝାଡ଼େଶ୍ୱର ବାବା, ବାମୁର ବାବା ଧବଳେଶ୍ୱର, ସାଧୁପାଳର ବାବା କାଶୀ ବିଶ୍ୱନାଥ ମନ୍ଦିରରେ ମହାଶିବରାତ୍ରି ପାଳନ ହୋଇଯାଇଛି। ଆଠମଲ୍ଲିକରୁ ସୁମନ ବଡ଼ବାଣୀଙ୍କ ସହ କିଶୋରନଗରରୁ ସଦାନନ୍ଦ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏ।